ଟିକେ ହାଏ କରିଦେ ବେଟା। ତୁଇ ସରି ବୋଇଲୁ ଯେ ମା ନାଇଁ ବୋଇଲା କେଁ? ହଁ? ମମି, ଟିକେ, ଟିକେ ମୋର୍ ଧନ, ଆହାରେ। କାଁ ହେଲା ଯେ ଗାଲା ବେଟା, ଦୁଷ୍ଟ ହେଲୁ ଯେ? ଠିକ୍ ଅଛି, ନା ବୋଇଲା ଆର୍ କାଁ କରିମା। ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁମି ସୁମି ବ୍ଲଗକେ ଆପଣମାନଙ୍କର ସ୍ୱାଗତ। ଆମର ପୁଚୁ ଆଜି ରୁଷିଛେ, ତାର ମା ଗାଲି ଲାଗଲା ନା ବେଟା। ହଁ? ଆରୁ କିନି ଆଜି କେଜେନ ବିରି ବତରେଇଥିଲି ବୋଇଲେ ବାଟି ଆନଲୁ, ସେଟା ରାତିରେ ତ ବାଟି ଆନସୁଁ, ଜାନିଛନ୍ ଆପଣମାନେ। ଆରୁ ଯେ ଆଜି ଟିକେ ଏମାନେ ଦୁଇ ଲୋକ ଗଲେ ଆର୍ ଟିକେ ସାହାଯ୍ୟ କଲେ ଯେନ୍ତା କି ମୋରଟା ଜଲ୍ଦି ପକେଇଦେଲି ମୁଇଁ। ଆରୁ ଆଜି ସାଙ୍ଗେ ମୋରଟା 8 ଅଡ଼ା ହେଇଗଲାନ, ଆଜି ନି ବତରେଇନ, ଆର୍ 2 ଦିନ ଟିକେ ରେଷ୍ଟ ନେସି ବେନି, ଅଣ୍ଟା ବହୁତ ଚିଉଁଛି କିନି। କାଲି ଯାଇଥିଲି ବଲାଙ୍ଗୀର ଡକ୍ଟର ନିକେ, ସେ ଡକ୍ଟର ନି ଥାଇ, ଫେର୍ ଗଲି ଆର୍ ସାଧା ସାଧା କିନି ଫେର୍ ପଲେଇ ଆଇଲି। ଡକ୍ଟର ବୋଇଲେ କି ଆଜି ବସବାର ଅଛି ବୋଇଲେ, ପଲେଇ ଆଇଲି, ଆର୍ କାଁ କରମି। ଆରୁ ଆଜି ହେଲାନ ଦାଇଲ ହେଇଗଲାନ, ଭାତ ପାନି ବସେଇ ଦେଇଛେ, ଚାଉଳ ଲଗେଇଦେଲାନ, ଆର୍ ଏତି ସେ ଗାଧି, ମୁଇଁ ନି ଗାଧବାର୍ ତେ ଯାଉଛେଁ, ଶାଗ ଦୁରା ଘିନିଛନ୍, ମୁଇଁ ତାହାକେ ବାଛିମି, ତାରପରେ ଗାଧି ଯିମି। ଦେଖୁନ୍ ଖଡ଼ା, ରାଇସ୍ ଖଡ଼ା ଶାଗ ନା ଚନ୍ଦ୍ରୀ? ହଁ, ଏଇଟା ରାଇସ୍ ଖଡ଼ା ଶାଗ ଘିନିଛନ୍। ଆର୍ ଏଇଟା କିନି ସେ ବଲାଙ୍ଗୀରେ ଯେନ୍ ମୋର୍ ଭଉଣୀ ଘରେ ରହେସନ୍, ସେମାନଙ୍କର ଫ୍ୟାକ୍ଟ୍ରିରେ ଏତ୍କି ବଡ଼ ବଡ଼ ସେମି ହେଇଥିଲା। ଏଇଟା କାଲି ପାଏନ୍ ଗାଡ଼ି ଆସିଥିଲା ଯେ ସେଥିରେ ପଠେଇ ଦେଇଛନ୍, ବେଲେ ସେ ସେମିକେ ଫେର୍ ବାଛିମି। ଆମରଟା ଟିକେ କାଁ ଲାଗି 8 ଦିନ 10 ଦିନ ହେଇଗଲାନ ବି କିନି ସେମି ନି ଫଲବାର୍ନୁ। ଫୁଲ୍ ଧରିଛେ ବହୁତଟେ, ଆରୁ ବାଦଲ ପାଗକେ କଷି ଝଡ଼ି ଯାଉଛେ, ଫୁଲ୍ ଯାକ ସବୁ ଝଡ଼ି ଯାଉଛେ। ଠିକ୍ ଅଛେ, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଇଟା ଶାଗ୍ ସୁଗି ବାଛିଦେନି, ଆରୁ କିନି ଏତେ ବାଛୁଛେ ସେମି, ଆର୍ ସେ ରାନ୍ଧବା। ବେସା ଦେଇକି ରାନ୍ଧବୁ ଏତେ? ବେସର ଦେଇକିରି ରାନ୍ଧବା ସେମିକେ। ମୁଇଁ ଇଟା ଶାଗ୍ ସୁଗି ବାଛିଦେନି, ଆର୍ ଏତେ ବାଛୁଛେ ଇଟା ସେମି। ଏତେ। ଏଇଟା ବାଇଗଣ ଆର୍ ସେମିକେ ବାଛିଦେଲା ସେ। ଦେଖୁନ୍। ଆର୍ ଏଇଟା ଦେଖୁନ୍, କାଲି ମୁଇଁ କିନି ବଲାଙ୍ଗୀରରୁ ଏଇଟା ଆନିଛେଁ। ଦହି ବସାମି ବୋଇଲି, ଆର୍ ହାଣ୍ଡି ମାନେ ଭଲ୍ ଭଲ୍ ଦିଶୁଥିଲା ଯେ ଏଇଟା 50 ଟଙ୍କା ଲେଖାନ୍ ନେଲା ଗୁଟେ ଗୁଟେକେ। ବାକି ଜହ ବଡ଼ ନି କି ଜହ ଛୋଟ ନି, ଠିକ୍ ସାଇଜ୍ ହେଇଛେ। ଦହି ବସାବା ଲାଗି ବଢ଼ିଆ ହେଇଛେ, ଖରା ଦିନ ହେଲାନ କିନି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ମାଟିରଟା। ଆନିଥିଲା ଯେ ଏଟାକେ ଚୁପୁଛେ ତ ବୁଆ, କାଣା କରବୁ ଏଥି?
ନଡ଼ିଆ ଲଡୁ ବନାମି।
ଲଡୁ?
ହଁ।
ନଡ଼ିଆକେ ପାଗି ଦେବା ଲଡୁ ବନାବା ପରେ। କମ୍ ନା ଆନିଥିଲା ଥରେ, କେନ୍ ଯେ ଆନିଥିଲା ଯେ ଗୁଟେ 8-10 ଫାଲ୍ କେନ୍ କାଁ ବେଲକେ ଆନିଥିଲା ଗୁଟେ?
ଜୁଇଁ ଆନି ଦେଇଥିଲେ।
ହଁ, ସେ ବଙ୍ଗୋମୁଣ୍ଡାରୁ ଆନି ଦେଇଥିଲେ ଯେ କିନି ରହି ରହି କରି ସେଟା କୁହିଗଲା ନା?
ହଁ।
ହେଲେ ଏଇଟାକେ ପାଗି ଦେସିନି ହେଲେ ରହିଯିବା ବୋଇଲା, ଏଇଟା ପାଗି ଯାଉଛେ ତାହାକେ। ବେବିର ବଡ଼ି କେନ୍ତା ହେଇଛେ ଦେଖିକିରି ଆଇବ ତ ପକାମି ବୋଲୁଥିଲି ଥରେ ଯେ। ଲିପୁନର ମା ପରେ ନନାକେ। ନାଇଁ, ମୁଇଁ ଦୁଇ ଦିନଟା ତ ଖାଇଦେଲା ବାଦଲ ବଇନି, କଖାର ବଡ଼ି ନି, ସେ ଫୁଲ ବଡ଼ି ପକେଇଛେଁ। ହଇ, ଯେନ୍ ପାକ୍ କରୁଛେ ତ କାଣା କେ ପକଉଛେ ଯେ ବଏଲା ଯେ, ବଏଲେ ଯେ ଆଠ ଅଡ଼ା ନ ପକାଲି। ଦିନେ ଖାଲି ଦୁଇ ଅଡ଼ା ଲାଗି ହଇରାଣ ହେଲି ବୁଆ, ନି କରବା ଏଇଟା। ଫେର୍ ଥୁଇ ଦେଇଛେଁ, ପଛେ ଯେ ଭଲ୍ କରି ଖରା କଲେ ଯେ ଫେର୍ ପକାମି ବୋଇଲି, କଖାର ବଡ଼ି ଦୁରା ଖାଲି। ଓହୋ, ବୋଇଲେ ଆଉ କାଣା, ମୁଇଁ ବି ତ ହେଥିଲାଗି ନି ପକାବାର। ଯାର୍ ଘରକେ ଯା କିହେ ନି ପକାବାର। କାଲି ଯେନ୍ ବିରି ପେଶି ନେଇଥିଲୁ ନି? ହଏ। କାଲି ଯେନ୍ ଆମେ ହଏ। କିଏ? ମାଇଁ? ହଁ। କାଲି ଯେନ୍ ସେ ମାହେଜି ବୋଲୁଥାନ୍, ତମର ପଡ଼ାର କିହେ ବି ବିରି ପଠେଇ ନି ଆଇବା, ଖାଲି ତମର ଘରେ ଆଇଛ ଯାହା ବୋଲୁଥାନ୍। ଓ, ମୁଇଁ କେନେ କଖାର ବଡ଼ି ପକଉଛେଁ, ବାସ୍ନା ଦେବା, ଫୁଲ ବଡ଼ି ତ ବୋଇଲି। ସେ ମେସିନ୍‌ରଟା ତ, ଆମରଟା ତ କିଏ ମେସିନ୍ ମାଗି ନେଲା ଆର୍ ଏଟା ଦେଲା ଦେଖୁଛୁ ଜରିରେ। ଏଟା ଇତି କାଟୁଛେ ନଡ଼ିଆ, ଆର୍ ମୁଇଁ ବୋଇଲି କିନି ବଡ଼ି ହେଲେ ଦେ କରିଦଉଥିସି ବୋଇଲି, ଆର୍ ମୁଇଁ ବଡ଼ିକେ ଭାଜି ଦଉଛେଁ, ଆର୍ ସେ କାଟି ସାରବା ବେଲେ ରାନ୍ଧବା, ନି ହେଲେ ମୁଇଁ ଶାଗ ରାନ୍ଧି ଦେସି ବୋଲୁଛେଁ। ଆରୁ ଏଟା ହେଇଗଲା ଦେଖୁନ୍ ମୋର୍ ବଡ଼ି। ବଢ଼ିଆ ହେଇଛେ। ମୁଇଁ ଛୋଟ ଛୋଟ କରିଦେଲି କିନି ଏଇଟା ବେଲା ବେଲକେ ବଢ଼ିଆ ହେଲା ବଡ଼ି। ହେନ୍ତା ଖରାପ ନି ହେଇ, କାଁ ବୋଲୁଛୁ?
କଖାରୁ ବଡ଼ି କେନ ହେଲେ ଖରାପ ଲାଗ୍ସି, ହେଲେ ଏଇଟା ତ ହେନ୍ତା ଖରାପ ବି ତ ନି। ଏଟାକେ ଏଇଟା ଧୋଇ ଦେଇକିରି ଗ୍ରାଇଣ୍ଡର ଜାରରେ ବାଟି ଦେବା ପରେ। ଏଥିରେ ତେଲ କେନ୍ତା ପିସାସନ୍ ଯେ ବା ଏନ୍ତା ବୁଢା ନଡ଼ିଆରେ ନା କାଟିକି।
ହଁ।
ସେମିତି ଦେଖ, ସିଟି ନି ମାରବା। ଦେଖୁନ୍, ଏଟା ତେଲ ତାତିଗଲା, ମୁଇଁ ସେଥିରେ ଦେଇଦେମି ଟିକେ ସୋରଷୋ। ବୁଇ ଲାଗି ତ ମିର୍ଚା ନି ଦଉଁ ଆମେ, ପଛେ କଞ୍ଚା ମିର୍ଚା କାଟିଦେମି ଆର୍ ଦେଇଦେମି ନ ସାରେ। ଏଟା ବଡ଼ ଉଇଲ୍ ଗୋଟେ କାଟି ଦେଇଥିଲି। ଏଟା ତାହାକେ ଦେଖୁନ୍, ଭଲ ଭାବେ ଟିକେ ଭାଜିଦେମି ନ, ଖାଲି ଉଇଲର ବାସ୍ନା ଯିବା ତକ ଟିକେ ଭାଜିଦେମି। ଆର୍ ଶାଗକେ ଧୋଇକିରି ଛାନିକିରି ରଖିଦେଇଛି ଏଠି। ଏଇଟା ଉଇଲ୍ ହେଇସାରିଲେ ସେଟାକେ ପକେଇଦେମି। ଗୁରସ୍ ଟିକେ ଦେଲେ ଭଲ ଲାଗ୍ସି, ଆଜି ଗୁରସ୍ ନିନ, ସରିଗଲା। ଦେଖୁନ୍, ଏନ୍ତା ଟିକେ ଟିକେ ଖାଲି ନ କିନି ଉଇଲ୍ ବାସ୍ନା ପଲେଇ ଯିବା ତ ମୁଇଁ ତାହାକେ ଭାଜିଦେଲି। ଆର୍ ଏଥିରେ ପକେଇଦେମି ଶାଗକେ। ସେମିତି ସିଟି ମାରିଦେଲାନି ରେ କି। ଦେଖୁନ୍, ଯେତେ ନୁନ୍ ଲାଗ୍ବାର କଥା ଦେଇଦେଲି। ନଡ଼ିଆ ନି ବାଟି ହେଲା। ହଁ, ଏବେ ସଜେଇ ଜାର। ଏଟାକେ ଟିକେ ନ ଢାପିଦେମି। ଏଇଟା ଦେଖୁନ୍, ଏଇଟା ଗ୍ରାଇଣ୍ଡର ଏଇଟା ତାହାକେ ବାଟି ଦେଲା ନଡ଼ିଆକେ। ଆର୍ ଏଥିରେ କରି କିଛି ନି ଦିଏନ, ଚିନି ଖାଲି ଦେଇକି ବାଟି ଦେବା ଆର୍ ଲଡୁ ବନେଇଦେବା। ଦେଇଦେଲା। ବେସର ବାଟୁ। ବେସର ଟିକେ ନି ବାଟବା ତାହେଲେ ଆଜି ବାଟବାଟା ବି ନିନ। ରସୁଣ ଟିକେ ପାଏ ଅଧେ ଅନେକ କଲେ ହେତା। ଆନଲେନ କି ଦୋକାନ ଆଜି କି?
ଆନଲି ନ ବୋଲୁଥିଲି। ସାରଙ୍ଗର ଦୋକାନ।
ଆନଲା ନା?
ହଁ, ନୂଆ।
ଏଇଟା ତ ବାପା ଲାଗି ଚଟନି ବି ବାଟବାର କଥା ସରିଗଲା ପରେ ଦେଖୁଛୁ, ମୁଇଁ ବାଟବା ନି ହେଥିର୍ ଲାଗି। ସାରଙ୍ଗ ଆନଲାନ ବୋଲେ ଧରି ଆଇମି ଯାଉଛି। ମୁଇଁ ଦେଖି ନବୁ ଅଛନ୍ ଯେ ମୁଇଁ। ସାରଙ୍ଗ ନୁହେଁ, ମୁଇଁ ଧ୍ୟାନ ନି ଦେଇ ନଥିଲା। ସେ ତା ଛୁଆକେ ଜର ଆନଛି କି ନି ବହୁତଟେ ସେ ପିଲାକେ। ଯେ ପୁଷ୍ପା ଆଇଙ୍କ ନିକେ ନେମି ଇତି ନାନୀ ନୁ ନମ୍ବର ମାଗି ଆନବ ପୁଷ୍ପା ଆଇଙ୍କଟା ବେଲା ଯେ। ଆରେ ବୋଇଲି ଆର୍ ଆମେ ନି ଦେଖବାର୍ ନ। କଢ଼େଇ ପେକ୍ ହେଇଥିଲା ଦେଖୁନ୍। ଟିକେ ହେଇଗଲା କି କେତେ ହେଇଗଲା? ଟିଫିନ ଡବାରେ ଧରେ ନ ଏତେ କମ ହେଇଗଲା। ଏ ଶାଗର ଗୋଟେ ଗୁଣ ଅଛି ଏଟା। ଖାଲି ମୁନଗା ଶାଗ ଯେତେକେ ସେତେ ହେସି। ଅଛେ କୁଲେର ଶାଗ ଗୁଟେ, ମୁନଗା ଶାଗ ଗୁଟେ, ଆର୍ ଗୁଟେ କେନ୍ ଶାଗ କି ଭାଜି ଶାଗ ଆର୍ ଶାଗ ବେଲେ କି ପୁରା ଟିକେ ହେଇଯାଏସି ଏଇଟା। ଏଟା ଶାଗ ହେଇ ହେଇ ଆଇଲା ବେଲକେ କିନି ଏଇଟା ବଡ଼ିକେ ପୁରା ଛୋଟ ଛୋଟ କରି ଚୁଟି ଦେମି, ତାର ମଝିରେ ଦେଇଦେମି। ଆର୍ ଶାଗକେ ଏକା ଏନ୍ତା ଢାପିଦେମି। ପୁରା ଜହ କମିଗଲା ଏତି, ନୁନ୍ ଟିକେ ଜହ ହେଇପାରେ। ହେଁ, କାହିଁକି ବଡ଼ିତେ ବି ନୁନ୍ ଦେଇଛୁଁ। ଟିକେ ବଡ଼ ଜାଗାରେ କରିଛୁ ବୋଲେ ବଢ଼ିଆ ହେଇଥିତା।
ହଏ, ଛୋଟ ହେଇଗଲା ଜାଗା ଟିକେ। ଯେ କଲେ କଲେ କରୁଛେ, ଚଲି ଯାଉଛେ। ଚିନି ନଡ଼ିଆ ତ ଯେତେ ଲାଗ୍ବା ସେତେ ଦେବାର କଥା। ଅଧିକା ମିଠା କଲେ ଖାଇ ନି ହୁଏ।
ଖାଇ ନି ହୁଏ, ହଁ ତ। ମୁଁ ମାରିଦେସି।
ହଁ।
ଏଇଟା ହେଇଗଲା ନଡ଼ିଆ। ଏଇଟାକେ ଟିକେ ଉଦା ଦେଇକରି ଗରମ ଗରମ ଥିବା ଆରୁ ଏଇଟା ଲଡୁ ବନେଇଦେଲେ ଠିକ ହେବା, ନା ତ ଲଟକେନି।
ହାଇ। ପୁଚୁ ନା କରେ ରେ, ପୁଚୁ କଥାଟା। କାଁ ଦିଶୁଛି କେଁ? ଏଇଟା ଦେଖୁନ୍, ହେଇଗଲା ସେମି ତରକାରୀ। ଏଇଟା ହେଲାନ ଶାଗ। ଆଜି ରାନ୍ଧିছে ମୁଗ ଦାଏଲ। ବର୍ଷା ହେଲା ବେଲଟା ଏନ୍ତା ହେଇଗଲା। ଏଇଟା ଗୋଟେ ଦେଖୁନ୍, ଏଇଟା ବଢିଆ ହେଇଛେ। ଟିକେ ଏଇଟା କରିଦେଲେ ବିଲି ଯାଉଛି। ଭଜା ବଡ଼ି ଆର୍ ଫୁଲ ବଡ଼ି ଦୁଇଟା ମିଶିକିରି ଅଛି। ଏଇଟା ଯେନ୍ ଦୁଇ ଅଡ଼ା ନି ପକାଲି କାଲି, ଏଇଟା ସେଟା। ଆଉ ଏଇଟା ତାର ଆଗର ଦିନ ଯେନ୍ ପକେଇଥିଲି ସେଟା। ଏଇଟା ଯେ କିନି, ଏଇଟା ଉଲ୍ଟେଇ ଦେମା ବୋଲିକିରି ଆଇଛୁ ଆମେ।
ବାଏ ବାଏ ପିଲେ, 5 ଦିନ ତକ ଦେଖା ନାଇଁ ମିଲେ।
5 କି 6 ଯେ କିଏ ଜାଣିଥିବ। କେନ୍ ବାଟୁ ଯିବ ହେ ବାଟୁ, ରାସ୍ତା ବାଟୁ? ପୁଚୁ, ବାଏ।
ବାଏ ପୁଚୁ।